ବାଲେଶ୍ୱର ଜିଲ୍ଲା ସିମୁଳିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ସଂଗଠନ ପକ୍ଷରୁ ସିମୁଳିଆ ମେଡିକାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିବା ଜଣାଯାଇଛି। ଏଥିରେ ସଂଗଠନ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ମାର୍କୋଣା, ସିମୁଳିଆ, ବାଲେଶ୍ୱର। ଆଜି ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ସକାଳେ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଆମର ପତାକା ଉତ୍ତୋଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଥାନାର ଆଇଆଇସି ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଆମ ହ୍ୟୁମାନ କେୟାର ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ସିମୁଳିଆ ଗୋଷ୍ଠୀ କେନ୍ଦ୍ରକୁ ଆସି ଫଳ, ବ୍ରେଡ଼, ବିସ୍କୁଟ ପ୍ରଦାନ କଲୁ। ଆଉ ହ୍ୟୁମାନ କେୟାର ଫାଉଣ୍ଡେସନ ଏବେ ସ୍ୱେଚ୍ଛାସେବୀ ସଂଗଠନ। ସବୁଥିରେ ଆମେ ଦେଖୁ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ରୋଗୀମାନେ ମେଡ଼ିକାଲରେ ଅଛନ୍ତି, ଅବହେଳିତ ଲୋକମାନଙ୍କୁ ଆମେ ସବୁ ଅଗଷ୍ଟ 15, ଜାନୁଆରୀ 26 ଏବଂ ଭଲ ଦିନମାନଙ୍କରେ କିଛି କିଛି ସାହାଯ୍ୟ କରୁ। ଏଇଥିପାଇଁ ଆମେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଭାବିଲୁ ଯେ କି ରୋଗୀମାନଙ୍କୁ ଫଳ ବଣ୍ଟନ କଲେ ଭଲ ହେବ, ସେଇଥିପାଇଁ ଫଳ ବଣ୍ଟନ କଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହ୍ୟୁମାନ କେୟାର ଫାଉଣ୍ଡେସନର କୋଷାଧ୍ୟକ୍ଷ। ହ୍ୟୁମାନ କେୟାର ଫାଉଣ୍ଡେସନ ସବୁବେଳେ, ସବୁ ସମୟରେ, ସବୁ ଦୁଃଖୀ ଅସହାୟ ଲୋକମାନଙ୍କ ପାଖରେ ରହିଥାଏ। ଆଉ ଆମର ପ୍ରୟାସ ସବୁ ନିଜେ ଖୁସିରେ ରହିବା ସହ ସମସ୍ତଙ୍କୁ ଖୁସି ବାଣ୍ଟିବା। ଧନ୍ୟବାଦ।
କେୟାର ଫାଉଣ୍ଡେସନ ଆଜି ଆକ୍ଚୁଆଲି ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆଇଆଇସି ମ୍ୟାଡ଼ାମ୍ ଆମର ଚିଫ୍ ଗେଷ୍ଟ ଥିଲେ, ଆସି ଆମର ପତାକା ଉତ୍ତୋଳନ କଲେ। ତାପରେ ଆମେ ଯେଉଁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ। ଆସିକି ଆମେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ ଫଳ ଆଉ ବିସ୍କୁଟ କିଛି ବଣ୍ଟନ କଲୁ।
ପ୍ରଥମତଃ ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସ ଅଭିମୁଖରେ ଆମ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛୁ। ସବୁ ବର୍ଷ ପରି ଆମେ ଏ ବର୍ଷ ମଧ୍ୟ ପ୍ରଥମେ ପତାକା ଉତ୍ତୋଳନ ଆମର ହେଇଥିଲା। ଆମର ମୁଖ୍ୟ ଅତିଥି ଆସିଥିଲେ, ସିମୁଳିଆ ଥାନାର ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ। ଆମେ ପତାକା ଉତ୍ତୋଳନ ପରେ ସମସ୍ତେ ଆମ ସଭାପତିଙ୍କ ସହିତ ଆସି ପହଞ୍ଚିଥିଲୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ସେଠି ରୋଗୀମାନଙ୍କୁ ପ୍ରତିବର୍ଷ ପରି ଆମେ ଫଳ, ବିସ୍କୁଟ ଏମିତି ସବୁ ପ୍ରଦାନ କରିଥିଲୁ।